ଆସିଲା ପୂଜା ପାର୍ବଣର ପର୍ବ। ଯୁଆଡ଼େ ଦେଖିବେ ଏନେଇ ଲୋକେ ଚଳଚଞ୍ଚଳ। ଗୋଟିଏ ଦିନକ ପରେ ପୂଜା ପାଇବେ ବିଶ୍ୱକର୍ତ୍ତା ପ୍ରଭୁ ବିଶ୍ୱକର୍ମା। ଆଉ ତାର ଆଉ ଗୋଟିଏ ଦିନ ପରେ ପୂଜା ପାଇବେ ବିଘ୍ନନାଶକ ପ୍ରଭୁ ଗଜାନନ ଗଣେଶ। ଏନେଇ ଝାରସୁଗୁଡ଼ା ସହରରେ ଥିବା ପ୍ରତ୍ୟେକ ପୂଜା ମଣ୍ଡପ ଗୁଡ଼ିକ ଉତ୍ସାହ ସହ ଚଳଚଞ୍ଚଳ ଥିବାବେଳେ ଚଳଚଞ୍ଚଳ ରହିଛି ମୂର୍ତ୍ତି କାରିଗରଙ୍କ ହାତ। ରାତି ଦିନ ଏକ କରି ଗତ 4-6 ମାସ ପୂର୍ବରୁ ମୂର୍ତ୍ତି ତିଆରିରେ ବ୍ୟସ୍ତ ରହିଛନ୍ତି ଏହି କାରିଗରମାନେ। ଏଠାରେ ବିଭିନ୍ନ ଆକାରର ମୂର୍ତ୍ତି ଥିବାବେଳେ ଆକାରକୁ ନେଇ ମୂର୍ତ୍ତିର ଦାମ ମଧ୍ୟ ରହିଛି। ଏହି ସମୟରେ ମୂର୍ତ୍ତି ତିଆରି କରି ବେଶ କିଛି ଦୁଇ ପଇସା ରୋଜଗାର କରୁଥିବାରୁ ସେମାନେ ବହୁତ ଖୁସିରେ ଥିବା ପ୍ରକାଶ କରିଛନ୍ତି।
ଗୋଟିଏ ଦିନ ପରେ ବିଶ୍ୱକର୍ତ୍ତା ବିଶ୍ୱକର୍ମାଙ୍କ ପୂଜା ପଡ଼ୁଥିବା ବେଳେ ତାର ଆର ଦିନକୁ ପଡ଼ୁଛି ଗଣେଶଙ୍କ ପୂଜା। ଏନେଇ ଝାରସୁଗୁଡ଼ାର ପ୍ରତ୍ୟେକ ପୂଜା ମଣ୍ଡପ ଚଳଚଞ୍ଚଳ ରହିଥିବା ବେଳେ ଚଳଚଞ୍ଚଳ ରହିଛନ୍ତି ମୂର୍ତ୍ତି କାରିଗରମାନେ। ଏନେଇ ମୂର୍ତ୍ତି କାରିଗର ଆମ ସହିତ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ?
हिंदी से बोलेगा।
क्या नाम क्या है आपका?
लालटू कुमार।
कहाँ से आए हैं?
पुरुलिया से है, बंगाल से।
अच्छा सर, आप मूर्ति बनाते हैं?
मूर्ति हाँ, बना।
कितने दिन से बना?
बहुत दिन से बना रहा है हम ये झारसुगुड़ा में। मालिक बुलाते हैं, हम लोग आते हैं।
इस साल आए हो?
नहीं, पहले भी आए हैं।
कितना साल हो गया इधर?
कम से कम 10-15 साल से हो रहा है।
कैसे बनाते हो? माटी कहाँ से आता है? फिर माटी लेकर आना पड़ता है?
नहीं, मालिक लाता है माटी, हम लोग बना देते, सब माल मीटर लाते हैं, हम लोग बना देते हैं बस।
कितने दिनों से सीखे हैं?
कम से कम हो गया मेरा 15 साल से।
पहले कहाँ करते थे?
पहले गांव में काम करते थे, उसके बाद मालिक बुलाया तब आया हम लोग यहाँ।
क्या क्या मूर्ति बनाते हैं?
यहाँ दुर्गा जी होता है, विश्वकर्मा भी होता है, गणेश भी होता है, सब कुछ मूर्ति बनाते हैं यहाँ। इसका बाद दुर्गा स्टार्ट होगा।
अभी क्या क्या मूर्ति बनाएंगे?
अभी विश्वकर्मा बनाया, गणेश जी बनाया।
ଭଗବାନଙ୍କର ମୂର୍ତ୍ତି ରହିଛି, ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖିଦିଅନ୍ତୁ କିଭଳି ଭାବେ ଗଣେଶଙ୍କ ମୂର୍ତ୍ତି, ପରେ ପରେ ବିଶ୍ୱକର୍ମାଙ୍କର ମୂର୍ତ୍ତି ମଧ୍ୟ ରହିଛି। ଭଗବାନଙ୍କର ଯେଉଁ ମୂର୍ତ୍ତି ବନା ହେଉଛି, ସେ ମାଲିକ ମଧ୍ୟ ଯୋଡ଼ି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା।
ମୂର୍ତ୍ତି ତିଆରି ଆମର ପାଖାପାଖି 2 ମାସ ଉପରେ ହେଲାଣି, ଆଉ ଭଲ ମାର୍କେଟରେ ଅଛି ଏବେ, ଭଲ ସେଲିଂ ବି ଅଛି ଏ ବର୍ଷ।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମୂର୍ତ୍ତି ମିଳିପାରିବ?
ମୋ ପାଖରେ 200ରୁ ଷ୍ଟାର୍ଟ କରିକି ଅପ୍ ଟୁ 50,000 ପର୍ଯ୍ୟନ୍ତ ଅଛି।
ଆପଣ ଯେଉଁ ମୂର୍ତ୍ତି ଏତେ ସବୁ ରଖିଛନ୍ତି, ସବୁ ଆଡ଼ଭାନ୍ସ ଅଛି ନା ମୂର୍ତ୍ତି ବନେଇଛନ୍ତି ନା?
ନା, ଆମର ମ୍ୟାକ୍ସିମମ୍ ଆଡ଼ଭାନ୍ସରେ ହେଉଛି, ଆଉ କିଛିଟା ଆମର ତିଆରି କରିକି ରଖୁଛୁ, ସେଟାକି କଷ୍ଟମର ଆସିଲେ ଦେଖିଲେ ପସନ୍ଦ କରିକି ନେଇକି ଯାଉଛନ୍ତି। ବଟ୍ 80% ଆମର ସବୁ ଆଡ଼ଭାନ୍ସ ହିଁ ରହୁଛି। ବଡ଼ ଠାକୁର ଗୁଡ଼ାକ ଯେତେ ଅଛି ସବୁ ଆଡ଼ଭାନ୍ସରେ କାମ ହୁଏ। ଛୋଟ ଗୁଡ଼ାକ ଯେଉଁଟା ହୁଏ, ସେମାନେ ଆସିକି ରେଡ଼ିମେଡ଼୍ ବନା ରହିକି ରହିଥାଏ, ସେମାନେ ଆସିକି ପଇସା ଦିଅନ୍ତି, ବୁକ୍ କରିକି ନେଇଯାଆନ୍ତି।
କେତେ ବର୍ଷ ହେଲାଣି ଏଇ ମୂର୍ତ୍ତି ଆପଣ ତିଆରି କରୁଛନ୍ତି?
ଆମର ପାଖାପାଖି ଏଇଟା ମୋର 15 ବର୍ଷ ହେଇଗଲାଣି, ଆଉ ଆମର ବାପା ମା ଆଈ ଯେତେବେଳେ ଥିଲେ 50 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି କାମ କରିବା।
ଆପଣ ତିଆରି କରନ୍ତି ନା ଖାଲି ମିସ୍ତ୍ରୀଙ୍କ ଦ୍ୱାରା ତିଆରି କରନ୍ତି?
ନା, ମୁଁ ବି ଫାଇନାଲ୍ ଫିନିସିଂଟା ମୁଁ ଦିଏ, ବାକି ମିସ୍ତ୍ରୀମାନେ କରନ୍ତି। ଫାଇନାଲ୍ ଫିନିସିଂଟା ଆମ ସାଇଡ଼୍ରୁ ହୁଏ। 4 ମାସରୁ ହିଁ କାମ ଚାଲେ। ଏମାନେ ପାଖାପାଖି ଏବେ ଦୁର୍ଗା ପୂଜା ପର୍ଯ୍ୟନ୍ତ ପୁରା ରହିବେ, ତାପରେ ଯିବେ।
ଆଜିଠୁ 5 ମାସ ହେଲାଣି ଆଜ୍ଞା ମୂର୍ତ୍ତି ତିଆରି ଚାଲିଛି, ଆଉ ଲୋକମାନେ ଆସୁଛନ୍ତି, ଆଡ଼ଭାନ୍ସ କରୁଛନ୍ତି, ବୁକିଂ କରୁଛନ୍ତି ଆଗରୁ। ନା, କାରିଗର ବାହାରୁ ଆସୁଛନ୍ତି, କାଲକାଟାରୁ ଆସୁଛନ୍ତି, ପୁରୁଲିଆରୁ ଆସୁଛନ୍ତି।
କେତେ ଜଣ କାରିଗର?
ମୋଟାମୋଟି 15-20ଟା ଲୋକ ଅଛନ୍ତି ଆଜ୍ଞା।
କେତେ ମୂର୍ତ୍ତି ବନେଇଛନ୍ତି?
300ରୁ 400।
ଖାଲି ଗଣେଶ ଭଗବାନଙ୍କ?
ଗଣେଶ, ବିଶ୍ୱକର୍ମା।
ଆଉ କ'ଣ କ'ଣ ତିଆରି?
ତାପରେ ଏଇଟା ସରିଲା ପରେ ଦୀପାବଳିର କାମରେ ଫିର ପୁଣି ଲାଗିଯିବୁ।
को चॉइस भी हुआ। We are going to take it to our plant today only. So मोटा मोटी उनको ऊपर फीडबैक तो हमारा अच्छा ही है, ठीक, क्योंकि हम लोग बहुत साल से ले रहे हैं उनसे।
कौन सा मूर्ति लिए?
ये हम लोग ले रहे विश्वकर्मा के लिए मूर्ति ले रहे, प्लानिंग कर रहे गणेश पूजा के लिए भी यहीं से ही लेंगे बोल के।
काम करते हैं एम्स में, तो हमारा ये पूजा चल रहा है, तो यहाँ से मूर्ति हमने बुक करके रखा था, चॉइस भी हुआ है।
कौन सा मूर्ति लेंगे?
हम विश्वकर्मा के लेंगे और बहुत ही अच्छा होगा, मतलब बनता है मूर्ति, कोई प्रॉब्लम नहीं है और हमारा सपोर्ट भी रहेगा।
କ'ଣ କହିବେ ଆଜ୍ଞା, କେବେଠୁ ଏଇ ମୂର୍ତ୍ତି ତିଆରି କଲେଣି?
ଏଇଟା ହେଇଗଲାନ କମ୍ ସେ କମ୍ 3 ମାସ ନୁ, 3 ମାସ ନୁ ହେଉଛି। ମୁଁ ଏମାନଙ୍କର ଏଇଟା ବୁରମାଲ।
ଘର କୋଉଠି ଆପଣଙ୍କର? ଆଚ୍ଛା, ଆଉ କ'ଣ କ'ଣ ମୂର୍ତ୍ତି ତିଆରି କରିଛନ୍ତି?
ଆଉ କ'ଣ ଇଏ ଯେଉଁ ଦୁର୍ଗା ମାତାର, ଆଉ ଇଏ ଗଣେଶ ପୂଜା, ଇଏ ଗଣେଶ ମୂର୍ତ୍ତି ଆଉ ବିଶ୍ୱକର୍ମାର।
ସବୁ ମୂର୍ତ୍ତି ତିଆରି ହେଇ ସରିଲାଣି?
ସବୁ।
ଆସନ୍ତା କାଲି ପୂଜା ପାଇବେ ବିଶ୍ୱକର୍ମା।
ହଁ।
ଆଉ ତା ପରଦିନ?
ତାପରେ ଇଏ ଗଣେଶ ପୂଜା।
ଏସବୁ ମୂର୍ତ୍ତି ତିଆରି ହେଇସାରିଲାଣି ନା ଆଉ କିଛି କିଛି ବାକି ଅଛି?
ଆଉ କିଛି ମାନଙ୍କର ବାକି ଅଛି, ମାନଙ୍କର ଇଏଟା ଦୁର୍ଗା ପୂଜାର ସେଇଟା ମାନଙ୍କର ଇଏ ତିଆରି ହେବ, ଏବେ ମାନଙ୍କ ହୁଏ ନା।
ସବୁ ପ୍ରକାର ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭଳିକି ଭଳି ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ତିଆରି ହୋଇସାରିଛି। ଆଉ ଆସନ୍ତାକାଲି ବିଶ୍ୱକର୍ମାଙ୍କ ପୂଜା ଥିବାବେଳେ ତା ପରଦିନ ପୂଜା ପାଇବେ ବିଘ୍ନନାଶନ ଗଣେଶ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.